ଆମ ସହିତ ଆମ ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, କେମିତି ଦେଖନ୍ତି ଧୋନିଙ୍କର ରିଟାୟାରମେଣ୍ଟକୁ ଏବଂ ଧୋନିଙ୍କର ପୁରା କ୍ୟାରିୟରକୁ ଯଦି ଆପଣ ନଜର କରିବେ, କିଭଳି ଭାବରେ ବର୍ଣ୍ଣନା କରିବାକୁ ଚାହିଁବେ?
ଅବିନାଶ, ଶେଷ ଥର ଭାରତ କାନ୍ଦିଥିଲା ଯେତେବେଳେ ସଚିନ ତେନ୍ଦୁଲକର ରିଟାୟାର କରିଥିଲା। ଆଉ ଏବେ ହୁଏତ କରୋନା ସମୟ କ୍ରିକେଟର ଖାଲି ହାଇଲାଇଟ୍ସ ଦଉଛି ସବୁ ଚ୍ୟାନେଲରେ, କିନ୍ତୁ ଏବେ କାନ୍ଦିବାର ଗୋଟେ ସମୟ। ଏଥିପାଇଁ ଗୋଟେ ମହାନ କ୍ୟାପ୍ଟେନଙ୍କର ଅବସର ହୋଇଛି। ଏ କଥା ଆମେ ଏଥିପାଇଁ କହୁଛୁ, 2015 ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ଟୁର୍ ଚାଲିଥିଲା। ମହେନ୍ଦ୍ର ସିଂ ଧୋନି କହିଲେ ଯେ ମୁଁ ଟେଷ୍ଟ କ୍ରିକେଟରୁ ରିଟାୟାରମେଣ୍ଟ ନେଉଛି। ସେ ସମୟରେ ସେ ରିଟାୟାର ନେଲେ, ବିରାଟ କୋହଲି କ୍ୟାପ୍ଟେନ ହେଲେ। ସେ ସମୟରେ କିନ୍ତୁ ଆଜି ପର୍ଯ୍ୟନ୍ତ ଟେଷ୍ଟ କ୍ରିକେଟକୁ କେହି ଗୋଟେ ସ୍ଥାୟୀ ୱିକେଟ କିପର ମିଳିପାରୁନାହାନ୍ତି। ରିଦ୍ଧିମାନ ଶାହା ଆସୁଛନ୍ତି, ଦିନେଶ କାର୍ତ୍ତିକ ଆସୁଛନ୍ତି, ବେଳେବେଳେ ପାର୍ଥିବ ପଟେଲ ବି ଆସିଯାଇଥିଲେ, ଆଉ ଏବେ ରିଷଭ ପନ୍ତ ଆସୁଛନ୍ତି। ସ୍ଥାୟୀ କ୍ରିକେଟର କେହି ଆସୁଛନ୍ତି। କିଛି ସମୟ ତଳେ ସତ୍ୟବାବୁ ଯୋଉ କଥା କହୁଥିଲେ ଯେ ଭବିଷ୍ୟତ ଗଢ଼ିବାକୁ 15ରୁ 20 ପର୍ଯ୍ୟନ୍ତ ଟେଷ୍ଟ କ୍ରିକେଟରେ କେହି ପରମାନେଣ୍ଟ ବା ସ୍ଥାୟୀ ୱିକେଟ କିପର ଆସିପାରୁନାହାନ୍ତି। ଏଇଟା ପ୍ରଥମ କଥା। ଟି20 ଆଉ ୱାନ୍ ଡେ କଥା କହିବା, ସେ ତେବେଠାରୁ ଖେଳି ଚାଲିଛନ୍ତି, ଖେଳି ଚାଲିଛନ୍ତି, ଖେଳି ଚାଲିଛନ୍ତି। ବୟସ ବଢି ଚାଲିଛି, କିନ୍ତୁ ସେ ଖେଳି ଚାଲିଛନ୍ତି। ଗୋଟେ ଏପରି ସମୟ 35-36 ବର୍ଷ ପରେ ଯେତେବେଳେ ଜଣେ ରିଟାୟାରମେଣ୍ଟ ନିଏ, ଜଣେ ନଇଁକି ୱିକେଟ ପଛପଟେ ଠିଆ ହେବା ଗୋଟେ ବହୁତ ବଡ଼ କର୍ତ୍ତୃତ୍ୱ, ଆଉ ତାହା କରିଛନ୍ତି ମହେନ୍ଦ୍ର ସିଂ ଧୋନି। ଏ କାହାଣୀ ଆଉ କାହାର ନୁହଁ, ଆମ ନମ୍ବର 7 ଜର୍ସିର, ଯିଏକି ଦିନେ 8 ନମ୍ବର ପ୍ଲାଟଫର୍ମ ଖଡ଼ଗପୁରର ସେଠି ଟ୍ରେନ୍ ଟିକେଟ କଲେକ୍ଟର ଥିଲେ। ତାପରେ ତାଙ୍କ ଜର୍ଣ୍ଣି ଆରମ୍ଭ ହୋଇଥିଲା ଇଣ୍ଡିଆ ଏ ଟିମ୍, ଯିଏ କେନିଆ ଯାଇଥିଲା ଖେଳିବାକୁ। ସେଠି ମହେନ୍ଦ୍ର ସିଂ ଧୋନି ଦୁଇଟି ମ୍ୟାଚ୍
ଆସୁଛି ଧୋନିଙ୍କ ରିଟାୟାରମେଣ୍ଟ। ପ୍ରିୟପ୍ରୀତମ, ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ପବନ ଅଗ୍ରୱାଲ ମଧ୍ୟ ଯୋଡ଼ି ହେବେ। ସିଧାସଳଖ ଆମେ ଶୁଣିଛୁ ଯେ ଧୋନି କେମିତି ରିଟାୟାରମେଣ୍ଟ ଘୋଷଣା କରିଛନ୍ତି। ପବନ ଅଗ୍ରୱାଲ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପବନ ଅଗ୍ରୱାଲ ପୂର୍ବତନ ରଣଜୀ କ୍ରିକେଟର। ପବନ ସାର୍, କେମିତି ଦେଖୁଛନ୍ତି ଧୋନିଙ୍କର ରିଟାୟାରମେଣ୍ଟକୁ, କ'ଣ କହିବାକୁ ଚାହିଁବେ? କ୍ରିକେଟରେ ଗୋଟେ ବଡ଼ ଯୁଗର ଅବସାନ।
I think ଏଇଟା ଗ୍ରେଟ୍ ଲସ୍ ଅଛି ଆମର ଇଣ୍ଡିଆନ୍ କ୍ରିକେଟରେ। ଏତେ ଭଲ ମାନେ ଆପଣଙ୍କର ଏତେ ମାନେ କ୍ରିକେଟିଂ ବ୍ରେନ୍ ଏଭଳିଆ ଆମକୁ ନେକ୍ସଟ ଟାଇମ୍ ମିଳିବାକୁ ବହୁତ ଡିଫିକଲ୍ଟ ହେବ। ଆଜ୍ ଫାର୍ ଆଜ୍ ତାର ଯେଉଁ କ୍ୟାରେକ୍ଟର ଅଛି as a wicket keeper and as a captain and as a great finishers, ଆମ ଭାରତ ପାଇଁ ଯେଉଁ ଯେତେ ଯେତେ ଚାମ୍ପିଅନସିପ୍, ଆମର ତିନିଟା ଆଇସିସି ଟୁର୍ଣ୍ଣାମେଣ୍ଟ ଆମେ ଚାମ୍ପିୟନ ହେଇଛୁ। ତ ତାର ଏଇଟା ଯେଉଁ ତାର ବିଦାୟ, ଯେଉଁ ଆଜି ସେ ରିଟାୟାରମେଣ୍ଟ ନେଇଛନ୍ତି, I think Indian cricket ପାଇଁ I think ବହୁତ ବଡ଼ ଲସ୍ ଏଟା।
ସାର୍, ଯଦି ଆପଣ ଦେଖିବେ ତାଙ୍କର ଯେଉଁ ପ୍ରଥମ ରହିଥିଲା ବା ଯେଉଁ ରନ୍ ଗୁଡ଼ିକ ସେ କରିଛନ୍ତି, 10,000ରୁ ଉର୍ଦ୍ଧ୍ୱ ରନ୍ ଯଦି ଆପଣ ଦେଖିବେ ଓଡିଆଇରେ, ଏବଂ ଦଳକୁ ଯେଉଁ ଯୋଗଦାନ ରହିଛି ଏବଂ ଯେଉଁ ସମୟରେ ମ୍ୟାଚ୍ ହାରୁଥିବ ଧୋନି ଆସିକି ମ୍ୟାଚ୍ ଜିତେଇଛନ୍ତି, ସେଇଟାକୁ ବେଶୀ ଭାବରେ କେମିତି ଦେଖିବେ? ଜଣେ କ୍ୟାପ୍ଟେନ୍ ହିସାବରେ କେମିତି ତାଙ୍କର ଦାୟିତ୍ୱକୁ ସେ ନିଭେଇଛନ୍ତି ଯଦି ଆପଣ ଦେଖିବେ ଅନଫିଲ୍ଡ?
I think ଏତେ କ୍ରିକେଟିଂ ବ୍ରେନ୍ ଏମିତି ବହୁତ କମ୍ ଦେଖିବାକୁ ମିଳିଲା। ଇଭେନ୍ ଆପଣ ଯଦି ବହୁତ ବଡ଼ ପ୍ରେସର ଥାଏ, ଯଦି ଆପଣ ଏମ୍ ଏସ୍ ଧୋନି ଯଦି ଆପଣ ଦେଖିବେ 100 ରନ୍ସ ରିକ୍ୱାରମେଣ୍ଟ ଅଛି, ଏମ୍ ଏସ୍ ଧୋନି କ୍ରିଜ୍ ଅଛନ୍ତି ଆଉ 8ରୁ 10 ଓଭର ବାକି ଅଛି, ଅପୋନେଣ୍ଟ ଟିମ୍ ପାଇଁ ବି ପ୍ରେସର ଅଛି, ବଟ୍ ଏଭ୍ରିବଡି ତାଙ୍କର ଆମର ମାନେ ଅପୋଜିଟ୍ କ୍ୟାପ୍ଟେନର ବି ଗୋଟେ ଇଏ ଅଛି କି ସିଏ he such a good finisher, ସେ can ଟପଲ ଦ ମାନେ ଯେଉଁଟା ଅନ୍ୟ ଟିମ୍କୁ ଫେଭର ଯିବ ସେ ଚେଞ୍ଜ କରିପାରିବେ। ଇଭନ୍ ଆମେ ବହୁତ ସାରା ଏକ୍ଜାମ୍ପଲ୍ ବି ଦେଖିଛୁ, ବହୁତ ଭାରତକୁ ଯେଉଁ ଭିକ୍ଟ୍ରି ଆଣିଛି because of his ability to score fast and very brilliant way and very innovative way ରେ ସେ runs carry କରିକି ଇଏ କରୁଛନ୍ତି। ତା ଛଡ଼ା as far as the wicket keeping is concerned, even ସେ ଲାଷ୍ଟ ମୋମେଣ୍ଟରେ ବି ଦେଖେ ତ ଯଦି ଗୋଡ଼ ଉଠିଗଲା, he goes for ଆପଣଙ୍କର ଷ୍ଟମ୍ପିଂ। ତ he has all the ability, ଯୋଉଟା କି ଆମର ଏଇଭଳିଆ ମତେ ଏଇଭଳିଆ ପ୍ଲେୟାର ଆଉ ଥରେ ଭାରତକୁ ମିଳିବା ପାଇଁ ମୋତେ ଲାଗୁଛି ଡାଉଟ୍ ଲାଗୁଛି।
ସାର୍, ଯଦି ଦେଖିବେ, ଯଦିଓ ଅଫିସିଆଲି 23 ଡିସେମ୍ବର 2004ରେ ବାଂଲାଦେଶ ବିପକ୍ଷରେ ତାଙ୍କର ପ୍ରଥମ ୱାନ୍ଡେ ଖେଳିଥିଲେ, କିନ୍ତୁ ଯଦି ଆପଣ 2005ର ସେଇ ଯେଉଁ ଶ୍ରୀଲଙ୍କା ବିପକ୍ଷ ୱାନ୍ଡେ ଏବଂ 183 not out, ଯେଉଁଠୁ ତାଙ୍କର ଯେଉଁ ଆଉ ପଛକୁ ଫେରିକି ଚାହିଁନାହାନ୍ତି, ତାକୁ ଆପଣ କେମିତି ଦେଖନ୍ତି? ସେ ଇନିଂସକୁ ମନେ ପକାଇବାକୁ ଚାହିଁବେ?
I think ହଁ, that's a very good inning. ତାର ଷ୍ଟାର୍ଟିଂ ଯୋଉଟା କି ଲୋକ ତାକୁ ଟିକେ ରେକଗ୍ନାଇଜ କଲେ, that was starting ଯୋଉଟା କି ଲୋକଙ୍କୁ ଫେଥ୍ ହେଲା କି he is what it is.
ଇନିସିଆଲି ରନ୍ ଆଉଟ୍ ହେଇକି ଯେଉଁ ପର୍ଟିକୁଲାରଲି ମ୍ୟାଚ୍ ଯେଉଁ ଷ୍ଟାର୍ଟିଂ ଯେଉଁ ତାକୁ ଚାନ୍ସ ମିଳିଥିଲା, ରନ୍ ଆଉଟ୍ ହେଲା, ତାପରେ ଲୋକଙ୍କୁ ଟିକେ କନସର୍ନ ଥିଲା ତାକୁ ମିଳିବ କି ନାହିଁ। ବଟ୍ ଆପଣ ଯେଉଁ 183 ରନ୍ସ ଯେଉଁ 100 and maybe 48 ନା 50 ବଲ୍ସ ସେ ସ୍କୋର କଲେ, that was the game changer for MS Dhoni. I think we should also ଯେଉଁ ସିଲେକ୍ଟର୍ସ ଅଛି ତାଙ୍କୁ ବି ଆମେ ତାକୁ ଆକ୍ଚୁଆଲି ଇଏ କରିବା କଥା କି ଆକ୍ଚୁଆଲି ଅନର କରିବା କଥା କି they have got a faith in MS Dhoni in spite of initial failure. ତାଙ୍କୁ ସେମାନଙ୍କୁ ତାଙ୍କୁ ଗୋଟେ ଭରସା ଥିଲା, ଗୋଟେ କନଫିଡେନ୍ସ ଥିଲା କି MS Dhoni has the potential of doing something for the great for the country and he will definitely give ଭଲ result in due course of time ଦବ। ତ the keeping faith on MS Dhoni by the selectors and by the cricketing management, I think that was a very wise and wonderful decision by the BCCI.
ନିଶ୍ଚିତ ଭାବରେ ବିସିସିଆଇ ଗୋଟେ ବଡ଼ ଠିକ୍ ନିଷ୍ପତ୍ତି ନେଇଥିଲେ ଏବଂ ଯାହାକୁ ଠିକ୍ ବୋଲି ପ୍ରମାଣିତ କରିଥିଲେ ଏମ୍ଏସ୍ ଧୋନି। ସାର୍, ଫେରୁଛି ପ୍ରିୟପ୍ରୀତମ, କେମିତି ଦେଖନ୍ତି ଯେ ଆପଣ ଯେମିତି କହୁଥିଲେ ଜଣେ ଗୋଲକିପର କେମିତି ତା ପରବର୍ତ୍ତୀ ସମୟରେ ଟିଟି ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ଆସିଥିଲେ ଏବଂ ରଣଜୀ ମଧ୍ୟ ସେଠୁ ଖେଳିକି ତାପରେ ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ଆସିଥିଲେ, ଏ ଯେଉଁ ଟର୍ଣ୍ଣିଂ ପଏଣ୍ଟ ତାଙ୍କ ଜୀବନକୁ ଯଦି ଦେଖିବେ, ଏମ୍ଏସ୍ ଧୋନି ଆଜି ସୁଶାନ୍ତ ସିଂ ରାଜପୁତ ନାହାନ୍ତି। ଏମ୍ଏସ୍ ଧୋନି ଦ ଅନଟୋଲ୍ଡ ଷ୍ଟୋରିକୁ ଆମେ ବହୁବାର ଦେଖିଛନ୍ତି ଏବଂ ଧୋନିଙ୍କ ସେ ଯେଉଁ କାହାଣୀକୁ ଦେଖିଛନ୍ତି, ତ କେମିତି ଦେଖିବେ ତାଙ୍କର ଜୀବନର ଯେଉଁ ଟର୍ଣ୍ଣିଂ ପଏଣ୍ଟ ଏବଂ ଜୀବନ କେମିତି ଧୀରେ ଧୀରେ ଅପ୍ସ ଆଣ୍ଡ ଡାଉନ୍ ଦେଇକି ଗତି କରିଛି?
ଦେଖନ୍ତୁ ଅବିନାଶ, ଆମେ ପ୍ରଥମ କଥା କହିବା ଭାଇଜାଗରେ ଯେତେବେଳେ 145 କଲେ, ସେ ସମୟରେ ଗୋଟେ ଟାଇମ୍ ଥିଲା ଭାରତରେ ୱିକେଟ୍ କିପରଙ୍କୁ କେବଳ ୱିକେଟ୍ କିପର ବୋଲି ମାନୁଥିଲେ, ଜଣେ ଯିଏ ୱିକେଟ୍ ପଛରେ ଠିଆ ହେଇପାରିବ। ପାର୍ଟ ଟାଇମ୍ ୱିକେଟ୍ କିପର ହିସାବରେ ରାହୁଲ ଦ୍ରାବିଡ଼କୁ ନିଆଯାଇଥିଲା, ସେ ବି ଭଲ ପରଫର୍ମ କରିଥିଲେ, ତାଙ୍କ ବ୍ୟାଟିଂକୁ ଏତେ ଆଫେକ୍ଟ କରିନଥିଲା। କିନ୍ତୁ ଯେତେବେଳେ ଜଣେ ଲୋୟର ଅର୍ଡରରେ ଆସେ, ୱିକେଟ୍ କିପର ହୁଅନ୍ତୁ କି ଯିଏ ହୁଅନ୍ତୁ, ସିଏ ଫାଷ୍ଟ ସ୍କୋରିଂ ରନ୍ସ କେମିତି କରିବ, ତାର ଉଦାହରଣ ସୃଷ୍ଟି କରିଥିଲେ ମହେନ୍ଦ୍ର ସିଂ ଧୋନି। ଇନିସିଆଲ ଫେଲିଓର ଆମେ କେବେ କହିପାରିବା ନାହିଁ, କାରଣ ତାଙ୍କ ଇନିସିଆଲ ଇନିଂସ ଗୁଡ଼ିକରେ ତାଙ୍କୁ ଚାନ୍ସ ଦିଆଯାଇନଥିଲା। ଫିଫ୍ଥ ଡାଉନ୍, ସିକ୍ସ ଡାଉନରେ ବ୍ୟାଟିଂ କରିଥିଲେ। ସେ ଭାଇଜାଗ ଇନିଂସ ଯଦି ଆମେ ମନେ ପକାଇବା, ତାଙ୍କୁ ଫାର୍ଷ୍ଟ ଡାଉନରେ ପଠାଯାଇଥିଲା। 145 ଆପଣ ବାରମ୍ବାର ମାର୍କ କରିଥିବେ, ଅନେକ ପ୍ଲେୟାର ଥିବେ ତାଙ୍କ କ୍ୟାରିୟରରେ ତାଙ୍କର ଦୁଇ ତିନିଟା 50, ମାନେ ହାଫ୍ ସେଞ୍ଚୁରୀ ପରେ ଗୋଟେ ସେଞ୍ଚୁରୀ ଆସେ। ଇଏ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି, ଯିଏକି ଫାଷ୍ଟ 145 ବାଡ଼େଇଥିଲେ, ବଟ୍ ରନ୍ କରିଥିଲେ ଭାଇଜାଗରେ। ସେ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ତାପରେ ତାଙ୍କ କ୍ୟାରିୟରରେ ଆଉ କ'ଣ ଆସିଥିଲା, ତା ସତ୍ତ୍ୱେ ସେ ସମୟରେ ସେ ଲମ୍ବା ଚୁଟି ବାଲା, କଲର ଚୁଟି ମହେନ୍ଦ୍ର ସିଂ ଧୋନିଙ୍କୁ ଟେଷ୍ଟରେ ନିଆଗଲା ନାହିଁ। ଅଜୟ ରାତ୍ରା, ଦୀପ ଦାସ ଗୁପ୍ତା ଏପରି ଅନେକ ନାଁ ଆସିଲେ, କିନ୍ତୁ ଯେତେବେଳେ ରାହୁଲ ଦ୍ରାବିଡ଼ କ୍ୟାପ୍ଟେନ୍ ହେଲେ, ତାଙ୍କୁ ସେ ନେଇଥିଲେ ଟେଷ୍ଟ ଟିମ୍ରେ। ଟେଷ୍ଟ ଟିମ୍ରେ ଯେତେବେଳେ ତାଙ୍କୁ ଲୋୟର ମିଡିଲ୍ ଅର୍ଡରରେ, ଲୋୟର ଅର୍ଡରରେ ବ୍ୟାଟିଂ ଦିଆଯାଇଥିଲା, ସେ ଶ୍ରୀଲଙ୍କା ସାଙ୍ଗରେ 60 ଅଡ୍ ରନ୍ସ କରିଥିଲେ। ସେଇଟା ଥିଲା ତାଙ୍କ ପ୍ରଥମ କେସ୍। ତାପରେ ଯଦି ଆମେ କହିବା ପାକିସ୍ତାନ ଟୁର୍, ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା 2005 ମସିହାରେ। ମହେନ୍ଦ୍ର ସିଂ ଧୋନି ସେହି ପାକିସ୍ତାନ ସାଙ୍ଗରେ ଗୋଟେ ଫାଷ୍ଟେଷ୍ଟ, ବହୁତ ତାଙ୍କ କ୍ୟାରିୟରର ଗୋଟେ ଫାଷ୍ଟ କରିଥିଲେ 100 ରନ୍ସ, ଯୋଉଠିକି ଶୋଏବ ଅଖ୍ତାର, ଯିଏକି 150 କିଲୋମିଟର ପ୍ରତି ଆୱାରରେ ପକାନ୍ତି, ତାଙ୍କୁ ପୁଲରେ ଛଅ ମାରିଥିଲେ। ତେବେଠାରୁ ପାକିସ୍ତାନ ମାଟି ଦେଖିଥିଲା ମହେନ୍ଦ୍ର ସିଂ ଧୋନି କିଏ। ତାପରେ ସେଇ ୱାନ୍ ଡେ ସିରିଜ, ଯେଉଁଠିକି ଇଣ୍ଡିଆ କମ୍ ରନ୍, ଇଣ୍ଡିଆ ଟ୍ରେଲ୍ କରୁଥିଲା, ମହେନ୍ଦ୍ର ସିଂ ଧୋନି ଆସିଲେ, 45 ବଲରେ 75 not out ରହିଲେ। ତତ୍କାଳୀନ ରାଷ୍ଟ୍ରପତି ପାକିସ୍ତାନର ପରଭେଜ ମୁଶରଫ କହିଥିଲେ, ମହେନ୍ଦ୍ର ସିଂ ଧୋନିଙ୍କୁ ପ୍ରଶଂସା କରିଥିଲେ, କହିଥିଲେ, "I want to specially congratulate Mahendra Singh Dhoni for being the architect of the victory, and I saw a placard which asked Dhoni to have a haircut, but if you want to take my opinion, don't have a haircut."
ଦର୍ଶକଙ୍କୁ ଆଉ ଗୋଟେ ମଧ୍ୟ ଝଟକା ବର୍ତ୍ତମାନ ଦବା ଯେ ସୁରେଶ ରାଇନା ମଧ୍ୟ ଅବସର ଗ୍ରହଣ କରିଛନ୍ତି, ଟ୍ୱିଟ୍ କରି ଘୋଷଣା କରିଛନ୍ତି ସୁରେଶ ରାଇନା। ଏବଂ ସୁରେଶ ରାଇନା ଧୋନିଙ୍କ ପ୍ରତି ଆନୁଗତ୍ୟତା ତାଙ୍କର କେତେ ଥିଲା ଆପଣ ଜାଣିଥିବେ ଯେ କିଭଳି ଭାବରେ ସୁରେଶ ରାଇନାଙ୍କୁ ବିଭିନ୍ନ ପ୍ରକାର ଫର୍ମାଟରେ ଧୋନି ମଧ୍ୟ ଖେଳେଇଛନ୍ତି। ପବନ ସାର୍, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି, ସୁରେଶ ରାଇନା ବି ଧୋନିଙ୍କ ବ୍ୟାକ୍ ଟୁ ବ୍ୟାକ୍ ସିଏ ମଧ୍ୟ ଅବସର ଗ୍ରହଣ କରୁଛନ୍ତି।
ଆବସୋଲ୍ୟୁଟଲି, ତାଙ୍କର ବହୁତ ବଡ଼ ପାର୍ଟନର ଅଛି। ଇଭେନ୍ ଆଇପିଏଲ୍ରେ ସେମାନେ ସୁରେଶ ରାଇନାକୁ ସବୁବେଳେ ତା ପାଖରେ ରଖିଛନ୍ତି। He is also a very good finisher. Middle ଅର୍ଡ଼ରରେ particularly ତାର କେତେଟା ଇନିଂସ ଅଛି ଯେଉଁଟାକି ଆମକୁ ଭାରତ ପାଇଁ ବିଜୟ ଦେଇଛି। ତ ସୁରେଶ ରାଇନା ସବୁବେଳେ ରହିଲେ। ଆଉ ତ ତାଙ୍କର ବି ଯେଉଁ ଅବଶ୍ୟ ବହୁତ ବହୁତ ଦିନ ହେଲାଣି ସେ ଚାନ୍ସ ଇଣ୍ଟରନ୍ୟାସନାଲ କ୍ରିକେଟ ପାଇଁ ଇଣ୍ଡିଆରେ ନ୍ୟାସନାଲ ଆମ ଇଣ୍ଡିଆନ୍ ଟିମ୍ରୁ ସେ ପାଉନାହାନ୍ତି। ସେଥିପାଇଁ ମୋତେ ଲାଗୁଛି ତାଙ୍କ ଚାନ୍ସେସ୍ ମଧ୍ୟ ବି ଅଛି। ଯେଉଁ କରେଣ୍ଟ ସିନାରିଓ ଅଛି, କରେଣ୍ଟ ଯେଉଁ ଟିମ୍ ଅଛି, ତାଙ୍କୁ ଏଇନା ପାଇବା ପାଇଁ ବହୁତ ଡିଫିକଲ୍ଟ ଅଛି। ସେଥିପାଇଁ ତାଙ୍କର ଯେଉଁ ମେନ୍ ମୋଟିଭେଟର ଯେଉଁ ମହେନ୍ଦ୍ର ସିଂ ଧୋନି, ସେ ରିଟାୟାରମେଣ୍ଟ ନେଇଛନ୍ତି। ତ I think he has taken, but I this all this even Suresh Raina was definitely a very wonderful player for our country.